ରାତି ପାହିଲେ ସ୍ଵାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ୧୭ତମ ଶ୍ରାଦ୍ଧବାର୍ଷିକୀ, ଯାହା କନ୍ଧମାଳ ଜିଲ୍ଲା ଚକାପାଦଠାରେ ପାଳନ ହେବ। ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ବନ୍ଦୋବସ୍ତ ସରିଛି। ନାମଯଜ୍ଞ, ଘୃତଯଜ୍ଞ, ହୋମ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିବ। ସ୍ୱାମୀଜୀଙ୍କ ସମାଧି ସ୍ଥଳରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବା ନେଇ ସୂଚନା ମିଳିଛି।
ଆସନ୍ତାକାଲି ଆପଣଙ୍କର ସ୍ୱାମୀଜୀଙ୍କର ୧୭ତମ ଦିବସ ପାଳନ ହେବ। ଏହି ଉପଲକ୍ଷେ ଆମର ଏଠି ବର୍ତ୍ତମାନ ଗୋଟେ ଅଫିସର୍ସ ଏବଂ ଦୁଇ ସେକ୍ସନ୍ସ ଫୋର୍ସ ଆମର କ୍ୟାମ୍ପ କରିଛନ୍ତି ଆଶ୍ରମ ଭିତରେ ଏବଂ ସମୁଦାୟ ଆମର ଟୋଟାଲ ୪ ପ୍ଲାଟୁନ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି। ବିଭିନ୍ନ ଜାଗାରେ ଆମେ ପେଟ୍ରୋଲିଂ ଦେଇଛୁ। ପେଟ୍ରୋଲିଂ ପାଇଁ ଗୋଟେ ଗାଡ଼ି ଏବଂ ତା ସହିତ ଗୋଟେ ସେକ୍ସନ୍ ଫୋର୍ସ ଟୋଟାଲ ଚକାପାଦ ଏରିଆକୁ ପେଟ୍ରୋଲିଂ କରୁଛନ୍ତି।
ଲକ୍ଷ୍ମଣେଶ୍ୱର ଯେଉଁ ସ୍ଫଟିକ ଶିବଲିଙ୍ଗ ପ୍ରତିଷ୍ଠା ହେଇଛନ୍ତି, ସେଠି ମଧ୍ୟ ରୁଦ୍ରାଭିଷେକ ହେବେ। ସୂର୍ଯ୍ୟ ପୂଜା ପୂର୍ବକ, ସର୍ବଦେବାଦେବୀ ପୂଜା ପୂର୍ବକ ହବନ କାର୍ଯ୍ୟକ୍ରମ ମଧ୍ୟ ରହିଛନ୍ତି। ତା ସାଙ୍ଗରେ ଭବ ଆରାଧନା ଅଛନ୍ତି। ଏସବୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ୱାଭାବିକ ଭାବରେ ଅନୁଷ୍ଠିତ।
ସାର୍, ଆପଣଙ୍କ ପରିଚୟଟା?
ଆମ ପରିଚୟ ସ୍ୱାମୀଜୀଙ୍କର ଉତ୍ତରାଧିକାରୀ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ।
ବର୍ତ୍ତମାନ କନ୍ଧମାଳରେ ଦଙ୍ଗା ଭଳି ପରିସ୍ଥିତି ହେବାର ଗୋଟେ ଗୁଜବ ଭାଇରାଲ ଆସିଛି, ତ ଏ ଉପରେ ଆପଣଙ୍କ ପ୍ରତିକ୍ରିୟା ଦେବେ?
କିଛି ନକାରାତ୍ମକ ଶକ୍ତି ୟାକୁ ଅପପ୍ରଚାର କରିଛନ୍ତି। ୟା ପଛରେ କୌଣସି ପ୍ରକାର ସତ୍ୟତା କିଛି ନାହିଁ। କାରଣ ଆମେ ସବୁ ଜାଗାରୁ ଖବର ନେଇଛୁ, କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ଦେଖାଯିବାର ସମ୍ଭାବନା ମଧ୍ୟ ନାହିଁ।
ସୁରକ୍ଷାକୁ ଦୃଷ୍ଟିରେ ରଖି ଚକାପାଦ ଆଶ୍ରମରେ ୪ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଏହାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ଥାନାରେ ୧ ପ୍ଲାଟୁନ ଲେଖାଏଁ ଫୋର୍ସ ମୁତୟନ କରାଯାଇଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।